ଆଜିର video translation, how to translate a sentence, how to translate a long sentence in English. ସେଥିଲାଗି ବାସ୍ ଆପଣଙ୍କୁ କେବଳ ଗୋଟିଏ ଟ୍ରିକ୍ ଜାଣିବାର ଅଛି, ଯାହା ମାଧ୍ୟମରେ ଆପଣ ବଡ଼ଠୁ ବଡ଼ ସେଣ୍ଟେନ୍ସକୁ ବି ଇଜିଲି ଟ୍ରାନ୍ସଲେଟ୍ କରିପାରିବେ। ଓକେ, ଯେମିତିକି ଆପଣ ସ୍କ୍ରିନ୍ ଉପରେ ଗୋଟେ ସେଣ୍ଟେନ୍ସ ଦେଖୁଛନ୍ତି, ଏ ସେଣ୍ଟେନ୍ସ କାଫି ବଡ଼ ଅଛି। ତାହେଲେ ଏଇ ସେଣ୍ଟେନ୍ସକୁ ଆମେ କେମିତି ଟ୍ରାନ୍ସଲେଟ୍ କରିବା? ତ ସେଥିପାଇଁ ଆମକୁ କେବଳ ଗୋଟେ ହିଁ ଟ୍ରିକ୍ ଜାଣିବାର ଅଛି, ଯାହା ମାଧ୍ୟମରେ ଆପଣ ଛୋଟ ସେଣ୍ଟେନ୍ସ ହେଉ କି ବଡ଼ ସେଣ୍ଟେନ୍ସ ହେଉ, ଇଜିଲି ଟ୍ରାନ୍ସଲେଟ୍ କରିପାରିବେ। ଓକେ, ଆଣ୍ଡ ସେଥିପାଇଁ ଭିଡିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାହିଁକି ନା ସେ ଟ୍ରିକ୍ ଆପଣ ବୁଝିବା, ଭଲସେ କ୍ଲିୟର ହେବା ବହୁତ ଜରୁରୀ। ତାହେଲେ ସେଣ୍ଟେନ୍ସ ଆମର କଣ ଅଛି ନା, ଜଣେ 50 ବର୍ଷୀୟ ବୁଢା ବ୍ୟକ୍ତି 20 ବର୍ଷରୁ ଦିଲ୍ଲୀର ପ୍ଲାଜା ଟ୍ରେଡ୍ ସେଣ୍ଟରରେ ଏକ ଛୋଟ ଦୋକାନ ଭିତରେ ନିଜର ଜୀବିକା ଚଳାଇବା ପାଇଁ ବିନା କୌଣସି ପବ୍ଲିସିଟିରେ ଆଖପାଖର ଲୋକଙ୍କୁ ଇଂରାଜୀ ଶିଖାଉଛନ୍ତି। ବିନା କୌଣସି ପବ୍ଲିସିଟି, ପବ୍ଲିସିଟି ମିନ୍ସ କଣ? ପ୍ରଚାର ପ୍ରସାର। ତ ବିନା କୌଣସି ପ୍ରଚାର ପ୍ରସାରରେ ଆଖପାଖର ଲୋକଙ୍କୁ ଇଂରାଜୀ ଶିଖାଉଛନ୍ତି। Then how to translate this long sentence in English? Okay, ତ ସେଥିଲାଗି ଫାର୍ଷ୍ଟ ଆମକୁ ଏହି ଟ୍ରିକ୍ ଜାଣିବାର ଅଛି ଆଣ୍ଡ ବୁଝିବାର ଅଛି। ବଟ୍ ଏଇ ଟ୍ରିକ୍ ଜାଣିବା ପୂର୍ବରୁ ଆମେ ଗୋଟେ ଛୋଟ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବା କି ଆପଣ କେମିତି ଟ୍ରାନ୍ସଲେଟ୍ କରୁଛନ୍ତି। ଆପଣ ଏମିତି ଟ୍ରାନ୍ସଲେଟ୍ କରୁଥିବେ କି ଯେମିତି ଗୋଟେ ସେଣ୍ଟେନ୍ସ ଅଛି କି ମୁଁ ପ୍ରତିଦିନ ମୋ ଭାଇ ସହ ବଜାର ଯାଏ ବା ମୁଁ ପ୍ରତିଦିନ ମୋ ଭାଇ ସହ ବଜାରକୁ ଯାଏ। ତ ଏଇ ସେଣ୍ଟେନ୍ସକୁ ଆପଣ କେମିତି ଟ୍ରାନ୍ସଲେଟ୍ କରୁଥିବେ? ଆପଣ ଫାର୍ଷ୍ଟ ସେଣ୍ଟେନ୍ସରେ ସବଜେକ୍ଟ ଫାଇଣ୍ଡ ଆଉଟ୍ କରୁଥିବେ କି ଏଥିରେ ସବଜେକ୍ଟ କିଏ ନା ମୁଁ। ତାପରେ ଆପଣ ଲାଷ୍ଟ ଆଡୁ ଟ୍ରାନ୍ସଲେଟ୍ କରି କରିକି ଆସିବେ। ଓଡ଼ିଆ ସେଣ୍ଟେନ୍ସର ଲାଷ୍ଟ ଆଡୁ ଟ୍ରାନ୍ସଲେଟ୍ କରି କରି ଆସିବେ କି ଯାଏ ସେକେଣ୍ଡରେ ଆସିବ, ତାପରେ ବଜାରକୁ, ତାପରେ ମୋ ଭାଇ ସହ, ତାପରେ ପ୍ରତିଦିନ। ଏମିତି ଆପଣ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରୁଥିବେ। ତ ମୋର ଇଂଲିଶ ହେଲା ଆଇ। ତାପରେ ଲାଷ୍ଟ ଆଡୁ ଆପଣ ଟ୍ରାନ୍ସଲେଟ୍ କରିବେ କି ଯାଏର ଇଂଲିଶ ହେଉଛି ଗୋ, ତାପରେ ବଜାରକୁ ଟୁ the market. Okay, ତାପରେ ଆସିଲା କି ମୋ ଭାଇ ସହ, ୱିଥ୍ my brother, ତାପରେ ପ୍ରତିଦିନ, everyday. I go to the market with my brother every day. This sentence is correct, okay? କାହିଁକି ନା ଆମେ ସେଣ୍ଟେନ୍ସକୁ ଓଡ଼ିଆରୁ ଲାଷ୍ଟ ଆଡୁ ଆମେ ଟ୍ରାନ୍ସଲେଟ୍ କରିକି ଆସିଲେ ସେଣ୍ଟେନ୍ସ ଠିକ ଅଛି। ବଟ୍ ଯଦି ସେଣ୍ଟେନ୍ସଟା ଓଡ଼ିଆରେ ଏମିତି ଥାନ୍ତା କି ମୁଁ ମୋ ଭାଇ ସହ ପ୍ରତିଦିନ ବଜାରକୁ ଯାଏ, ପ୍ରତିଦିନଟା ମୁଁ ପରେ ନ ଆସି ଯଦି କି ମୋ ଭାଇ ସହ ତାପରେ ଆସିଥାନ୍ତା, ତାହେଲେ ଆପଣ ଯଦି ଲାଷ୍ଟ ଆଡୁ ଟ୍ରାନ୍ସଲେଟ୍ କରିଥାନ୍ତେ, ତାହେଲେ ଏଭ୍ରି ଡେଟା କଣ ଲାଷ୍ଟରେ ନ ରହିକି ମିଡିଲରେ କୋଉଠି ରହିଥାନ୍ତା। ତାହେଲେ ସେମିତି ଆମର ସେଣ୍ଟେନ୍ସଟା କଣ ରଙ୍ଗ ହେଇଯାଇଥାନ୍ତା। ସେଥିପାଇଁ ସବୁ ସେଣ୍ଟେନ୍ସକୁ ଆମେ ଓଡ଼ିଆର ପ୍ରତ୍ୟେକ ସେଣ୍ଟେନ୍ସକୁ ଆମେ ଲାଷ୍ଟରୁ ଟ୍ରାନ୍ସଲେଟ୍ କରିପାରିବାନି, କାହିଁକି ନା କୋଉ ସେଣ୍ଟେନ୍ସ ଠିକ ହେଇପାରେ, କୋଉ ସେଣ୍ଟେନ୍ସ ରଙ୍ଗ ବି ହେଇପାରେ। ବଟ୍ ସେଥିଲାଗି ଆମକୁ ଗୋଟେ ଟ୍ରିକ୍ ଜାଣିବାକୁ ପଡିବ। ସେ ଯେମିତିକା ସେଣ୍ଟେନ୍ସ ହେଇଥାଉ, କେବଳ ସେଇ ଗୋଟେ ଟ୍ରିକ୍ ଆମେ ଆପ୍ଲାଏ କଲେ ସେଣ୍ଟେନ୍ସ ଆମର 100% କରେକ୍ଟ ହେବ। ଓକେ, ସେଥିଲାଗି ଆମେ ଏଇ ସେଣ୍ଟେନ୍ସକୁ ଆମେ ଟ୍ରାନ୍ସଲେଟ୍ କରିବା। ଯେମିତିକି ସେଣ୍ଟେନ୍ସ ଆମର କଣ ଅଛି ନା, ଜଣେ 50 ବର୍ଷୀୟ ବୁଢା ବ୍ୟକ୍ତି 20 ବର୍ଷରୁ ଦିଲ୍ଲୀର ପ୍ଲାଜା ଟ୍ରେଡ୍ ସେଣ୍ଟରରେ ଏକ ଛୋଟ ଦୋକାନ ଭିତରେ ନିଜର ଜୀବିକା ଚଳାଇବା ପାଇଁ ବିନା କୌଣସି ପବ୍ଲିସିଟିରେ ଆଖପାଖର ଲୋକଙ୍କୁ ଇଂରାଜୀ ଶିଖାଉଛନ୍ତି। ବହୁତ ବଡ ସେଣ୍ଟେନ୍ସ ଅଛି। ତ ଆପଣ ମନେ ରଖନ୍ତୁ କି ଯେତେ ବଡ ସେଣ୍ଟେନ୍ସ ଥାଉ, ଫାର୍ଷ୍ଟ ଆପଣ ଏଇଟା ଫାଇଣ୍ଡ ଆଉଟ୍ କରିବେ କି ସେଣ୍ଟେନ୍ସରେ କାମ କିଏ କରୁଛି, କାର୍ଯ୍ୟଟା କିଏ କରୁଛି, ସେଇଟା ଫାର୍ଷ୍ଟ ଆପଣ ଫାଇଣ୍ଡ ଆଉଟ୍ କରିବେ। ଓକେ, କି କାର୍ଯ୍ୟଟା କିଏ କରୁଛି। ତାହେଲେ ଏଇ ଯୋଉ ଇଂରାଜୀ ଶିଖେଇବା କାର୍ଯ୍ୟଟା, ଆମେ ସେଣ୍ଟେନ୍ସଟା ପଢିଦେଲେ ଆମେ ଆଇଡିଆ ଆସିଗଲା କି ଇଂରାଜୀ ଶିଖେଇବା କାର୍ଯ୍ୟଟା ହଉଛି। ତ ଏଇ ଇଂରାଜୀ ଶିଖେଇବା କାର୍ଯ୍ୟଟା କିଏ କରୁଛି ନା ଜଣେ 50 ବର୍ଷୀୟ ବୁଢା ବ୍ୟକ୍ତି। କାର୍ଯ୍ୟଟା ଯିଏ କରିବ ସେ ହେଉଛି କର୍ତ୍ତା ବା ସବଜେକ୍ଟ। ତ ସେଇ ସବଜେକ୍ଟଟାକୁ ଆମେ ସେଣ୍ଟେନ୍ସର ଷ୍ଟାର୍ଟିଂରେ ଆରମ୍ଭ କରିବା। ଷ୍ଟାର୍ଟିଂରେ ସବଜେକ୍ଟରୁ ହିଁ ଷ୍ଟାର୍ଟ କରିବା ସେଣ୍ଟେନ୍ସଟା। ଆଣ୍ଡ ଆମର ଟ୍ରିକ୍ର ଫର୍ଷ୍ଟ ପଏଣ୍ଟଟା କଣ ଅଛି ନା କିଏ ବା ହୁ। ତ ଯେତେବେଳେ ଆମେ ସେଣ୍ଟେନ୍ସକୁ ଦେଖିକି ଆମେ ପ୍ରଶ୍ନ କରୁଛେ କି କିଏ ଶିଖାଉଛନ୍ତି, କିଏ ଆସୁଛି ନା, ତ ତାର ଆନ୍ସର କଣ ଆସୁଛି ନା ଜଣେ 50 ବର୍ଷୀୟ ବୁଢା ବ୍ୟକ୍ତି। ତ ସେଇଟା ହେଇଗଲା ଆମର subject, an 50 year old man. ତାପରେ ଆମେ ଦେଖିବା କି ତାପରେ କଣ ଅଛି ନା ଟେନ୍ସ ନହେଲେ ମୋଡାଲ। ଓକେ, କିଏ ଫର୍ଷ୍ଟ ଆସିଲା, କିଏ ଆସିଲା ବା ହୁ ଆସିଲା, ତାପରେ ଆମେ ଦେଖିବା କି ଟେନ୍ସ କଣ ଅଛି। ଆଣ୍ଡ ଯଦି ମୋଡାଲ ଥିବ ଆମେ ମୋଡାଲ ୟୁଜ୍ କରିବା, ନହେଲେ ଯଦି ଟେନ୍ସ ଥିବ ଆମେ ଟେନ୍ସ ୟୁଜ୍ କରିବା। ତ ଏଠି ଆମେ କଣ ଅଛି, ତାପରେ କଣ ଆସୁଛି ନା ଟେନ୍ସ ଅର୍ ମୋଡାଲ। ତାହେଲେ ଏଠି କଣ ଅଛି, ଟେନ୍ସ କଣ ଅଛି ନା ଶିଖାଉଛନ୍ତି। ତାହେଲେ ଶିଖାଉଛନ୍ତି। ଓକେ, ତାହେଲେ ଟେନ୍ସ କଣ ଆସିଲା ନା ପ୍ରେଜେଣ୍ଟ କଣ୍ଟିନ୍ୟୁଅସଟା ଅଛି। ତାହେଲେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ ଥିଲେ ତାର ଟେନ୍ସ କଣ, ତାର ଫର୍ମୁଲା କଣ ଅଛି ନା is, am, are plus V4, means ଭର୍ବର fourth form ବା ଆଇଏନଜି ଫର୍ମ ଆମେ ବ୍ୟବହାର କରିବା। ତ ଏଠି ଯେତେବେଳେ ଓଲ୍ଡ ମ୍ୟାନ୍ କଥା କୁହାଯାଉଛି, ସବଜେକ୍ଟ ଆମର କଣ ଅଛି ନା ଥର୍ଡ ପର୍ସନ ସିଙ୍ଗୁଲାର। ତ ଥର୍ଡ ପର୍ସନ ସିଙ୍ଗୁଲାର ପାଖରେ ଆମେ ଇଜ୍ ହିଁ ବ୍ୟବହାର କରିବା। ତ ଇଜ୍, ତାପରେ ଆମେ ଏଠି ଭର୍ବ କଣ ଆସିଲା? ତ ଟେନ୍ସ ଅର୍ ମୋଡାଲ ଯାହା ଥିବ ତାପରେ ପରେ ଭର୍ବ, ସେଇ ଆକର୍ଡିଂ ଆମେ ଭର୍ବ ହିଁ ତ ୟୁଜ୍ କରିବା ନା, ମେନ୍ ଭର୍ବ ବା କ୍ରିୟା। ତ ଏଠି କ୍ରିୟା ବା ଭର୍ବ ହେଉଛି କଣ ନା ଟିଚ୍, ଆଣ୍ଡ ତାର ଆମେ ଫୋର୍ଥ ଫର୍ମ ୟୁଜ୍ କରିବା। ପ୍ରେଜେଣ୍ଟ କଣ୍ଟିନ୍ୟୁଅସରେ ଫୋର୍ଥ ଫର୍ମ ୟୁଜ୍ ହେଇଥାଏ, ଆଇଏନଜି ଫର୍ମ ୟୁଜ୍ ହେଇଥାଏ। ତ ଟିଚ୍ର ହେଇଗଲା ଟିଚିଂ।
ଆଣ୍ଡ ଏଠି ଇଜ୍ ପରେ ଆପଣ ଦେଖୁଥିବେ କି କିଛି ସ୍ପେସ୍ ଅଛି। ତ ଏଇ ସ୍ପେସ୍ କାହିଁକି ଅଛି, ସେଟା ଆପଣ ଆଗକୁ କ୍ଲିୟର ହେବେ, କାହିଁକି ନା ଆମେ ଏବେ ଗୋଟେ ସିକ୍ୱେନ୍ସରେ ଚାଲିଛେ କି ଆମର ଟ୍ରିକ୍ରେ ଯାହା ପଏଣ୍ଟ ଅଛି, ଆମେ ଗୋଟେ ଗୋଟେ ଆମେ ସଲ୍ଭ କରିକି ଯାଉଛେ କି ଫର୍ଷ୍ଟ ଆମର ହୁ ଥିଲା, ହୁ ପରେ ଆମେ ସେଇଟା ସଲ୍ଭ କଲେ, ତାପରେ tense or modal plus verb ସେଇଟା ଆସିଲା। ତାପରେ ଆମେ ନେକ୍ସଟ ଦେଖିବା। ବଟ୍ ଏଇଟା ଆମେ ଏଇ ସେଣ୍ଟେନ୍ସ ଯେତେବେଳେ ପୁରା କମ୍ପ୍ଲିଟ୍ କରିଦେବା, ତାପରେ ଆମେ ଜାଣିବା, ଓକେ, ସେ ସ୍ପେସ୍ କଣ ପାଇଁ ଅଛି। ତାପରେ ଆମେ ନେକ୍ସଟ ପଏଣ୍ଟ ଦେଖିବା କଣ ଅଛି ନା what means question କଲେ ଆସୁଥିବ କଣ। ତାହେଲେ ଏଠି ଆମେ କଣ କହିବା କି କଣ ଶିଖାଉଛନ୍ତି? ଏ ସେଣ୍ଟେନ୍ସଟା ଆମେ ପୁରା ପଢି ଦେଇଛେ ନା, ତ ଆମେ କହିବା କି କଣ ଶିଖାଉଛନ୍ତି ନା କଣରେ ଆନ୍ସର କଣ ଆସୁଛି ନା ଇଂରାଜୀ। ତ ସେଇଟା ହେଇଗଲା ଆନ୍ସର। ତାପରେ ଆମେ କଣ ଆଡ୍ କଲେ ନା ଇଂଲିଶ। ଓକେ, ତାପରେ କଣ ଦେଇଛି ନା କାହାକୁ ବା କାହା। ତ ସେଥିଲାଗି ମାନେ କ୍ୱେଶ୍ଚିନ୍ କଲେ କଣ ଆସୁଥିବ? ହୁମ୍, କାହାକୁ ବା କାହା। ତ ଏଠି କଣ ଆସୁଛି ଆମେ ସେଣ୍ଟେନ୍ସରେ ଦେଖିବା। କାହାକୁ ଶିଖାଉଛନ୍ତି ନା ଆଖପାଖର ଲୋକମାନଙ୍କୁ। କାହାକୁ କ୍ୱେଶ୍ଚିନ୍ କଲେ ଆସୁଛି ନା କାହାକୁ, ତ ଆନ୍ସରରେ କଣ ଆସୁଛି? ଆଖପାଖର ଲୋକମାନଙ୍କୁ ବା ଆଖପାଖର ଲୋକଙ୍କୁ। ତ ତାକୁ ଟ୍ରାନ୍ସଲେଟ କଲେ କଣ ହବ ନା to the people of nearby places, to the people of nearby places. କାହାକୁ ନା ଆଖପାଖର ଲୋକଙ୍କୁ ବା ଲୋକମାନଙ୍କୁ। ତାପରେ ନେକ୍ସଟ ପଏଣ୍ଟ କଣ ଅଛି ନା କେମିତି, ହାଉ। ନେକ୍ସଟ ପଏଣ୍ଟ କଣ ଅଛି ନା କେମିତି ବା ହାଉ। କେମିତି ଆମେ ଯଦି ଇଂଲିଶରେ କହିବା ହାଉ, ତାର ଆନ୍ସର କଣ ଆସୁଛି ନା ବିନା କୌଣସି ପବ୍ଲିସିଟିରେ। କେମିତି, ତାର ଆନ୍ସର କଣ ଆସୁଛି ନା ବିନା କୌଣସି ପବ୍ଲିସିଟିରେ ବା ବିନା କୌଣସି ପ୍ରଚାର ପ୍ରସାରରେ। ତ ତାର ଇଂଲିଶ କଣ ହେଇଗଲା ନା without any publicity, without any publicity, ବିନା କୌଣସି ପ୍ରଚାର ପ୍ରସାରରେ। ଓକେ, ତାପରେ ନେକ୍ସଟ ପଏଣ୍ଟ କଣ ଆସୁଛି ନା ୱାଇ, କାହିଁକି। ପ୍ରଶ୍ନ କଲେ କାହିଁକି ଆସୁଥିବ। ଆଣ୍ଡ ତାର ଆନ୍ସର କଣ ଆସିବ? କାହିଁକି ନା ନିଜର ଜୀବିକା ଚଳେଇବା ପାଇଁ ବା ନିଜର ଜୀବିକା ନିର୍ବାହ କରିବା ପାଇଁ। କାହିଁକିରେ ଆସିଲା କଣ ନା ନିଜର ଜୀବିକା ନିର୍ବାହ କରିବା ପାଇଁ ବା ଚଳେଇବା ପାଇଁ। ତ ତାର ଇଂଲିଶ କଣ ହେଇଗଲା ନା for running his livelihood, for running his livelihood. Livelihood କହିଲେ ଜୀବିକା। ଓକେ, ନେକ୍ସଟ ପଏଣ୍ଟ କଣ ଅଛି ନା କେଉଁଠି ବା ହ୍ୱେର। ଯେତେବେଳେ ଆମେ କ୍ୱେଶ୍ଚିନ୍ କରିବା, ହ୍ୱେର ବା କେଉଁଠି ଆସିବ, ତାର ଆନ୍ସର ଏଠି କଣ ଆସୁଛି? ସେଣ୍ଟେନ୍ସରେ କଣ ଆସୁଛି? କେଉଁଠି ନା ଦିଲ୍ଲୀର ପ୍ଲାଜା ଟ୍ରେଡ ସେଣ୍ଟରରେ ଏକ ଛୋଟ ଦୋକାନ ଭିତରେ। ପ୍ଲେସ୍ ଆସିଗଲା। ତ ଏବେ ଆପଣ କହିବେ କି ଏଇଟା ଏତେ ବଡ ସେଣ୍ଟେନ୍ସ ଆମେ କେମିତି ଟ୍ରାନ୍ସଲେଟ କରିବା ନା ଫର୍ଷ୍ଟ ଆପଣ ଦେଖିବେ କି ଛୋଟ, ସବୁଠୁ ଛୋଟ ଜାଗା ଯୋଉଟା ଥିବ ସେଇଟା ଆପଣ ମେନସନ କରିବେ, ତାଠୁ ଟିକେ ବଡ ଆଗ ତାପରେ ମେନସନ କରିବେ, ତାଠୁ ସଭା ବଡ ଯୋଉଟା ଥିବ ସେଇଟା ଆପଣ ଲାଷ୍ଟରେ ରାଇଟ୍ ଡାଉନ୍ କରିବେ। ତ ଏଠି ସବୁଠୁ ବଡ ଜାଗା ହଉଛି କଣଟା ଦେଇଛି ଦିଲ୍ଲୀର, ତାପରେ ଟିକେ ଛୋଟ ଅଛି ପ୍ଲାଜା ଟ୍ରେଡ ସେଣ୍ଟର, ତାଠୁ ପୁରା ଛୋଟ ଅଛି ପ୍ଲାଜା ଟ୍ରେଡ ସେଣ୍ଟରରେ ଏକ ଛୋଟ ଦୋକାନ ଭିତରେ। ତା ସବୁଠୁ ତାହେଲେ ଆମେ ଜାଣିଲେ କି ସବୁଠୁ ଛୋଟ ପ୍ଲେସଟା କଣ ଅଛି ନା ଏକ ଛୋଟ ଦୋକାନ ଭିତରେ। ତ ସେଇଟା ଫର୍ଷ୍ଟ ଆମେ ଟ୍ରାନ୍ସଲେଟ କରିବା କି ଇନସାଇଡ, ଭିତରେ ଅଛି ନା ଏକ ଛୋଟ ଦୋକାନ ଭିତରେ, ଇନସାଇଡ ଭିତରେ, inside a small shop at Plaza Trade Centre, Plaza Trade ସେଣ୍ଟରରେ। ତ ଗୋଟେ ପର୍ଟିକୁଲାର ଗୋଟେ ପ୍ଲେସ୍ ଲୋକେସନର ନେମ୍ କୁହାଯାଇଛି, ସେଥିଲାଗି ଆମେ ଆଟ୍ ୟୁଜ୍ କଲେ, ଆଟ୍ ପ୍ଲାଜା ଟ୍ରେଡ ସେଣ୍ଟର। ତାପରେ ଦିଲ୍ଲୀର, ଇନ୍ ଡେଲି। ଓକେ, କାହିଁକି ନା ଦିଲ୍ଲୀ ସବୁଠୁ ବଡ ଜାଗା ହେଉଛି ଦିଲ୍ଲୀର, ତ ସେଥିଲାଗି ସେଟା ଆମେ ଲାଷ୍ଟରେ ରଖିଲେ ଇନ୍ ଡେଲି। ତାହେଲେ ଟୋଟାଲ ଆମ ସେଣ୍ଟେନ୍ସ କଣ ହେଲା ନା inside a small shop at Plaza Trade Centre in Delhi, ଦିଲ୍ଲୀର ପ୍ଲାଜା ଟ୍ରେଡ ସେଣ୍ଟରରେ ଏକ ଛୋଟ ଦୋକାନ ଭିତରେ। ତାପରେ ଆମର ପଏଣ୍ଟ କଣ ଆସିଲା ନା କେବେଠୁ। ତାପରେ ଅଛି ୱେନ୍ ଅଛି କେତେବେଳେ, ବଟ୍ ଏଠି କିଛି ଟାଇମ ଦେଇନି। ଯଦି ଟାଇମ ଦେଇଥାନ୍ତା କି ସକାଳ 9ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସେ ଇଂରାଜୀ ଶିଖାନ୍ତି ବୋଲି, ସେମିତି ଟାଇମ ଦେଇଥିଲେ ଆମେ ଏଠି ୱେନ୍ଟା ୟୁଜ୍ କରିଥାନ୍ତେ। ବଟ୍ ଟାଇମ କିଛି ମେନସନ ହେଇନି, ତ ଆମେ ନେକ୍ସଟ ସ୍କିପ୍ କରିବା ସେଟା। ତ ନେକ୍ସଟ ପଏଣ୍ଟ କଣ ଅଛି ନା କେବେଠୁ। କେବେଠୁ ଅଛି, ଆମେ କହିବା କି ସିନ୍ସ when, କାହିଁକିନା ଏଠି ଟାଇମ କଥା ଲାଷ୍ଟକୁ ଟାଇମ କଥା ପଚରା ଯାଉଛି କି କେବେଠୁ ମିନ୍ସ ସିନ୍ସ when. ତ ତାର ରିପ୍ଲାଇରେ ଆନ୍ସରରେ କଣ ଆସୁଛି ନା 20 ବର୍ଷରୁ। କେବେଠୁ ଇଂରାଜୀ ଶିଖଉଛନ୍ତି ନା 20 ବର୍ଷରୁ, ଫର୍ ଲାଷ୍ଟ 20 ଇୟର୍ସ। ତା ପାଇଁ ଆମେ କଣ ଟ୍ରାନ୍ସଲେଟ କଲେ? କେବେଠୁ ନା 20 ବର୍ଷରୁ, for last 20 years, for use କଲେ। ଓକେ, କାହିଁକି ନା ଏଇଟା ଗୋଟେ ନିର୍ଦ୍ଦିଷ୍ଟ ସମୟ କଥା କୁହାଯାଉନି, ସେଥିଲାଗି ଆମେ ଫର୍ ୟୁଜ୍ କଲେ, ଫର୍ ଲାଷ୍ଟ 20 ଇୟର୍ସ। ତାହେଲେ ଏଠି ଆମେ ଦେଖିବା କି ଏଠି ଆମେ ଇଜ୍ କାହିଁକି ପରେ ପରେ, ଇଜ୍ ପରେ ପରେ କାହିଁକି ସ୍ପେସ୍ ଦିଆଯାଇଛି ନା ଆପଣ ଟୋଟାଲ ଆମେ ଏବେ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ କଲେ ଲାଷ୍ଟରେ କଣ ରହୁଛି? କେବେଠୁ। ସେ କେବେଠୁ ଇଂରାଜୀ ଶିଖଉଛନ୍ତି ନା 20 ବର୍ଷରୁ, last 20 years, for last 20 years, 20 ବର୍ଷରୁ ସେ ଇଂରାଜୀ ଶିଖଉଛନ୍ତି। ମିନ୍ସ ଆମେ ଜାଣିପାରିଲେ, ଏଇଠୁ ଜାଣିପାରୁଛେ କି ଏ କାର୍ଯ୍ୟଟା ଏକ ସମୟରୁ ହେଇ ଆସୁଛି। ତ ଯେତେବେଳେ କାର୍ଯ୍ୟଟା ଏକ ସମୟରୁ ହେଇ ଆସୁଛି ବା ହେଉଛି, ତାହେଲେ ଏଇଟା କୋଉ ଟେନ୍ସକୁ ଇଣ୍ଡିକେଟ କରୁଛି?
ମିନ୍ସ ଯଦି କୌଣସି ଟାଇମ୍ ଦେଇଥିବ ଆଣ୍ଡ ସେଇ ସମୟରୁ କାର୍ଯ୍ୟଟା ହେଇ ଆସୁଅଛି ବା ହେଉଛି, ତାହେଲେ ସେଟା କୋଉ ଟେନ୍ସ ହେଇଯିବ ନା present perfect continuous tense. Okay, present perfect continuous tense ହେଇଗଲା, କାହିଁକିନା ଏକ ସମୟରୁ କାର୍ଯ୍ୟଟା ହେଇ ଆସୁଛି ବା ହେଉଛି। ତ ସେଥିଲାଗି ଏଠି ଆମେ କଣ ୟୁଜ୍ କରିବା? ଇଜ୍ ହେବନି, ଏଠି ଆମେ କହିବା କି has been. Present perfect continuous ଟେନ୍ସର formula କଣ ରହିଛି? Has been, have been plus V4. ତ has been teaching. Okay, so ଏବେ ଆପଣ ଜାଣିପାରୁଥିବେ କି ଏଇ ସେଣ୍ଟେନ୍ସକୁ କେମିତି ଟ୍ରାନ୍ସଲେଟ୍ କରାଗଲା। ତ ଏବେ ଆମେ ଆଉ କିଛି ଟିପ୍ସ ଜାଣିବା, ଯେମିତିକି ଏଠି ଯୋଉ ଅଛି କି କାହାକୁ, କାହାକୁ ବା କାହା ପରେ ଡଟ୍ ଡଟ୍ ଅଛି। ଏଠି କାହାକୁ ଯଦି ଆମେ ପ୍ରଶ୍ନ କରିବା, ତାର ଇଂଲିଶ ହେଇଯିବ ହୁମ୍। ଯେମିତି ଆମେ ଏଠି କହିଲେ କାହାକୁ ନା ଆଖପାଖର ଲୋକମାନଙ୍କୁ। ବଟ୍ ଯଦି ଆମେ ଏଠି କହିଥାନ୍ତେ କାହା, କାହା ପରେ କିଛି ଯଦି ୱାର୍ଡ ଆସିଥିବ କି କାହା ବିଷୟରେ, କାହା ପାଇଁ, କାହା ସହିତ, ସେଥିଲାଗି ଡଟ୍ ଡଟ୍ ଅଛି। କୌଣସି କ୍ୱେଶ୍ଚିନ୍ରେ ବା ସେଣ୍ଟେନ୍ସରେ ଏମିତି ବି ଆସିଥିବ କି କାହା ବିଷୟରେ, କାହା ପରେ ଆସିଥିବ ବିଷୟରେ, ସହିତ, ପାଇଁ, ସେଥିଲାଗି ଡଟ୍ ଡଟ୍ ହୁମ୍ ବି ଲେଖା ହେଇଛି। କାହିଁକିନା ହୁମ୍ ପୂର୍ବରୁ ଯଦି ଆମେ କହିବା କି କାହା ବିଷୟରେ, ଏବାଉଟ୍ ହୁମ୍, କାହା ସହିତ, ୱିଥ୍ ହୁମ୍, ଓକେ, କାହା ପାଇଁ, ଫର୍ ହୁମ୍, ତ ସେଥିଲାଗି ଡଟ୍ ଡଟ୍ ଅଛି। ଆଣ୍ଡ ଯଦି ବି ଏଇ ଟ୍ରିକ୍ ଆପଣଙ୍କୁ ଡିଫିକଲ୍ଟ ଲାଗୁଥିବ, ବଟ୍ ଏଇଟା ସେତେ ଡିଫିକଲ୍ଟ ନୁହେଁ, କାହିଁକିନା ଆପଣ ଫର୍ଷ୍ଟ ଟାଇମ୍ ୱାଚ୍ କଲେ, ଗୋଟେ ଥର ୱାଚ୍ କରୁଛନ୍ତି, ସେଥିଲାଗି ଆପଣଙ୍କୁ ଟିକେ ଡିଫିକଲ୍ଟ ଲାଗୁଥିବ। ବଟ୍ ଏଇଟା ହିଁ ସବୁଠୁ ଇଜି we କି ବଡ଼ଠୁ ବଡ଼ ସେଣ୍ଟେନ୍ସକୁ ଇଜିଲି ଟ୍ରାନ୍ସଲେଟ୍ କରିବାର। Okay, and the main thing is practice. ଆପଣ ଯେତେ ପ୍ରାକ୍ଟିସ୍ କରିବେ, ଏଇଟା ଆପଣଙ୍କୁ ଇଜି ଲାଗିବ। And this sentence is for you, translate it through this.